ଇଏ ତ କେବଳ ପାଣ୍ଡିଆନଙ୍କ ସଭାରେ ପାଣ୍ଡିଆନଙ୍କୁ ବିରୋଧ କରାଯାଉଛି, ହେଲେ ଆଗକୁ ପାଣ୍ଡିଆନଙ୍କ ଘର ଆଗରେ କେଉଁଭଳି ବିରୋଧ କରାଯାଇଛି ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି, ଓଡ଼ିଶାବାସୀ ବିରକ୍ତ ହେଲାଣି ରାଜ୍ୟ ସରକାରଙ୍କ ରାଜନୀତିରେ। ବିଶେଷ କରି ଅଣଓଡ଼ିଆ ଶାସନରେ ଖୁସି ନାହାନ୍ତି ଓଡ଼ିଶାବାସୀ। ଜନତା କହୁଛନ୍ତି, ମୁଖ୍ୟମନ୍ତ୍ରୀ ସିନା ନବୀନ ପଟ୍ଟନାୟକ, ହେଲେ ପାଣ୍ଡିଆନଙ୍କ କଥାରେ ଚାଲିଛି ସାରା ଓଡ଼ିଶା। କେତେ ଦିନ ଧରି ଜଣେ ଅଣଓଡ଼ିଆଙ୍କ ଶାସନରେ ଆମେ ଶାସିତ ରହିବୁ? ଆହୁରି ମଧ୍ୟ ଅନେକ ଦୁର୍ନୀତି ବିଷୟରେ ବଗାଡ଼ିଛନ୍ତି ରାଜ୍ୟ ସରକାରଙ୍କ ବିଷୟରେ। ବିଶେଷ କରି ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଶାବାସୀ ଓ ବିରୋଧୀ ଦଳ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବର୍ତ୍ତମାନ ଏହିସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏହାକୁ ଦେଖିବା ପରେ ଅନେକ ଲୋକ ସମର୍ଥନ କରିଛନ୍ତି। ଏହି ଘଟଣାକୁ ମଧ୍ୟ ଅନେକ ଲୋକ ସମର୍ଥନ କରିଛନ୍ତି। କହିଛନ୍ତି, ଯଥାଶୀଘ୍ର ତାମିଲ ହଟାଅ, ଓଡ଼ିଶା ବଞ୍ଚାଅ, ଆଉ ଏଥର ଓଡ଼ିଶାରେ ନିଶ୍ଚୟ ପରିବର୍ତ୍ତନ ଆଣ। ଏଇଭଳି ହୀନମାନତା ରାଜନୀତି ଆଉ ଦେଖି ହେଉନାହିଁ। ଜନତା କହୁଛନ୍ତି, ଓଡ଼ିଶାକୁ ଶୋଷଣ କରୁଛନ୍ତି ପାଣ୍ଡିଆନ। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।